ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କାଜୁ ପୋସ୍ତ ବଟା ସୋରିଷ ଦିଆ ମାଛ ତରକାରୀର ରେସିପି। ଏହି ରେସିପି ଆପଣମାନେ ଘରେ ଥରେ ବି ଟ୍ରାଏ କରନ୍ତୁ। ଥରେ ଟ୍ରାଏ କଲେ ଆପଣମାନେ ବାରମ୍ବାର ଟ୍ରାଏ କରୁଥିବେ, ବହୁତ ଟେଷ୍ଟ ଖାଇବାକୁ ବି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରଥମେ ଆମେ ମାଛଟିକୁ ଭଲ ଭାବେ ୱାଶ୍ କରିନେବା। ଭଲ ଭାବେ ଧୋଇ ସାରିବା ପରେ ସେଥିରେ ମାଛର କ୍ୱାଣ୍ଟିଟି ଅନୁସାରେ ଦେଖି ଗୋଟେ ଚାମଚ ଲୁଣ, ହଳଦୀ, ମରିଚ ଗୁଣ୍ଡ, ଆପଣମାନେ ଯେତେ ରାଗ ଖାଉଥିବେ ସେ ଅନୁସାରେ ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ପ୍ରଥମେ ଆମେ ମାଛଟିକୁ ଭାଜିଦେବା। କିଛି ମୁଁ ପକାଇନି, ହଳଦୀ, ଲୁଣ, ମରିଚ ଗୁଣ୍ଡ ଏତିକି ହିଁ ମୁଁ ପକାଇଛି। ଦେଖନ୍ତୁ, ଗୋଟେ କଢ଼େଇ ବସାଇ ସେଥିରେ ଆମେ ସୋରିଷ ତେଲକୁ ପକାଇଦେବା। ସେଥିରେ ଆମେ ମାଛଟିକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ଗୋଟେ ସାଇଡ଼୍ ମାଛ ଆମର ଫ୍ରାଏ ହୋଇ ଆସିଗଲାଣି, ଆଉ ଅନ୍ୟ ଏକ ସାଇଡ଼୍ ଓଲଟେଇ ଦେବା। ମାଛ ତରକାରୀ ପାଇଁ ଚାଲନ୍ତୁ ଏବେ ଆମେ ପେଷ୍ଟର ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ କେଉଁ କେଉଁ ପେଷ୍ଟ ୟୁଜ୍ କରୁଛି। ଏଠି ନେଇଛି ପିଆଜ ଆଉ ରସୁଣର ଗୋଟେ ପେଷ୍ଟ ହେବ, କାଜୁ ଆଉ ପୋସ୍ତକୁ ବତୁରେଇ ଦେଇଛି, ତା'ର ଗୋଟେ ପେଷ୍ଟ ହେବ, 2 ଚାମଚ ସୋରିଷକୁ ବତୁରେଇଛି, ତାହିଁରେ ଗୋଟେ ପେଷ୍ଟ ହେବ, ଆଉ 2ଟା ଟମାଟୋ। ସବୁ ପେଷ୍ଟ ଆମେ ଅଲଗା ଅଲଗା ହିଁ ପେଷ୍ଟ। ପ୍ରଥମେ ରସୁଣ ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପିଆଜ ନେଇଛି ଟିକେ ଅଧିକ, 4-5ଟି ପିଆଜ, 2ଟି ରସୁଣକୁ ପେଷ୍ଟ କରିଦେବା। ସୋରିଷ ବତୁରେଇ ଦେଇଥିଲି 2 ଚାମଚ, ଏହାକୁ ଆମେ ଅଲଗା ପେଷ୍ଟ କରିବା। ଟମାଟୋକୁ ବି ଅଲଗା ପେଷ୍ଟ କରିବା, ଆଉ କାଜୁ ଆଉ ପୋସ୍ତକୁ ସେହି ମାଛ ଭଜା ହୋଇଥିବା ତେଲରେ ହିଁ ଆମେ ରେଡ଼୍ ଚିଲି ପାଉଡ଼ରକୁ ଏଡ଼୍ କରିଦେବା। ଦେଖନ୍ତୁ, ପ୍ରଥମେ ଆମେ ରେଡ଼୍ ଚିଲି ପାଉଡ଼ରକୁ ଏଡ଼୍ କରିଦେଲୁ। ଆପଣମାନେ ଯେତେ ରାଗ ଖାଉଥିବେ ସେ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପକାଇ ପାରିବେ। ଯେଉଁ ଆମେ ପିଆଜ ଆଉ ରସୁଣର ପେଷ୍ଟ ବନେଇଥିଲୁ, ପ୍ରଥମେ ଆମେ ପେଷ୍ଟକୁ ପକାଇଦେବା। ପେଷ୍ଟକୁ ପକାଇ ସାରିବା ପରେ 5ରୁ 10 ମିନିଟ୍ ଭଲ ଭାବେ ସେଥିରେ ଆମେ ହଳଦୀ ପାଉଡ଼ର ଆଉ ଲୁଣକୁ ଏଡ଼୍ କରିଦେବା ଓ ଏହାକୁ ଆମେ ଭଲ ଭାବେ ଫ୍ରାଏ କରିଦେବା। ସେଥିରେ ଆମେ କସ୍ତୁରୀ ମେଥିକୁ ଏଡ଼୍ କରିଦେବା। 5ରୁ 10 ମିନିଟ୍ ଭଲ ଭାବେ ପିଆଜ ଭାଜି ହୋଇ ଆସିଲେ ସେଥିରେ ଆମେ ଟମାଟୋ ପ୍ୟୁରିକୁ ପକାଇଦେବା। ପକାଇକି ଆଉ 5 ମିନିଟ୍ ଭଲ ଭାବେ କଷିଦେବା। 4-5 ମିନିଟ୍ ଭାଜି ହୋଇ ଆସିଲେ ସେଥିରେ ଆମେ କାଜୁ ଆଉ ପୋସ୍ତର ବଟାକୁ ପକାଇଦେବା। ଏହି ପ୍ରୋସେସ୍ରେ ଆପଣମାନେ ଥରେ ବି ଟ୍ରାଏ କରନ୍ତୁ, ବିଶ୍ୱାସ କରିବେନି, ବହୁତ ଖାଇବାକୁ ଟେଷ୍ଟ ଲାଗିବ। ଏହାକୁ 4ରୁ 5 ମିନିଟ୍ ଆଉ ଥରେ କଷିଦେବା। ମାଛର କ୍ୱାଣ୍ଟିଟି ଦେଖିକି ଆମେ ସେଇ ହିସାବରେ ପାଣି ପକାଇଦେବା। ବହୁତ ପାଣି ବି ପକାଇବାନି। ମୁଁ ଏଠି ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ହିଁ ପାଣି ପକାଇଛି। ଅଧା କିଲୋ ମାଛକୁ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ହିଁ ପାଣି ପକାଇବା। ପାଣି ବହୁତ କମ୍ ଏଥିରେ ପଡ଼ିବ। ତାପରେ କିଛି ଦହି, 2 ଚାମଚ ଦହିକୁ ଫେଣ୍ଟିକି ପକାଇଦେବା। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଗୋଟେ ଚାମଚ ସୋରିଷ ବଟାକୁ ପକାଇଦେବା। କେବଳ ସୋରିଷ ହିଁ ବଟା ହେଇଛି, ଆଉ କିଛି ବି ସେଥିରେ ପକା ହେଇନି। ଗୋଟେ ଚାମଚ ହିଁ ସୋରିଷ ପେଷ୍ଟକୁ ଦେବା ଆଉ ଏହାକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଚାମଚ ଚିନିକୁ ବି ଏଡ଼୍ କରିଛି। ଚିନି ଏଡ଼୍ କରିବା ଦ୍ୱାରା ତରକାରୀରେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପାଣି ଆମର ଫୁଟି ହୋଇ ଆସିଲାଣି। 4ରୁ 5 ମିନିଟ୍ ପାଣି ଫୁଟି ହୋଇ ଆସିଲେ ଆମେ ମାଛ ଗୁଡ଼ିକୁ ପକାଇଦେବା।
ମାଛ ପକାଇ ସାରିବା ପରେ ଆଉ 4-5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ସେଥିରେ ଆମେ କଞ୍ଚା ମରିଚକୁ ମଝିରୁ କାଟିକି ପକାଇଦେବା ଆଉ କିଛି ଚପ୍ ଧନିଆ ପତ୍ରକୁ ଏଡ଼୍ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ମାଛ ତରକାରୀ। ଏହାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ଥରଟେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହିଲି, ନମସ୍କାର।